ବାଲେଶ୍ବର ଛାତ୍ରୀ ଆତ୍ମାହୁତି ଦେଲେ। ଆଖି ବୁଜିବା ପରେ ସାରା ରାଜ୍ୟର କୋଣ ଅନୁକୋଣରୁ ବର୍ତ୍ତମାନ ପ୍ରତିବାଦ ଏବଂ ସରକାର ସମାଲୋଚନାର ଶରବ୍ୟ ହେଉଛନ୍ତି। ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସୌମ୍ୟ, ବର୍ତ୍ତମାନ କ୍ୟାଣ୍ଡେଲ ରାଲି ବିଜେବି କଲେଜରୁ ବାହାରିଛି, ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଛନ୍ତି। କ'ଣ ରହିଛି ଅପଡେଟ୍, କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣା ପରେ ଏବେ ବିଜେବି କଲେଜର ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ହାତରେ କ୍ୟାଣ୍ଡେଲ ଧରିଛନ୍ତି ଏବଂ କ୍ୟାଣ୍ଡେଲ ଧରିବା ସହିତ ବିଶାଳ ଛାତ୍ରମାନେ ବିଶାଳ ରାଲି ମଧ୍ୟ କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି ଏବଂ ଛାତ୍ରୀଙ୍କୁ କେଉଁଭଳି ଭାବରେ ନ୍ୟାୟ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସେମାନେ ସ୍ୱର ଉଠାଉଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା। ଆଜି ଆପଣମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ଆମେ ଦେଖୁଛୁ କ୍ୟାଣ୍ଡେଲ ରହିଛି। ଆପଣ ଛାତ୍ରୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛନ୍ତି, ଏହା ସହିତ ମଧ୍ୟ ନ୍ୟାୟ ଦାବି।
ଦେଖନ୍ତୁ, ଯେଉଁ ଭଉଣୀଟି ଚାଲିଯାଇଛି ତାର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଜି ବିଜେବି ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ, ବିଜେବି କଲେଜ ତରଫରୁ ମହମବତୀ ଯାତ୍ରା କରୁଛୁ। ଏଇଆ କହିବାକୁ ଚାହୁଁଛି ଯେ ଆଜି ଛାତ୍ରୀଟିଏ ତା ନିଜ ଦେହକୁ ନ ଦେଇ ନିଜ ଦେହକୁ ସେ ଜାଳି ଦେଇଛି। ତେଣୁକରି ସରକାର, ଶୋଇଥିବା ସରକାରକୁ ଆମେ ବାରମ୍ବାର କହି ଆସିଛୁ, ଆଜି ସୌମ୍ୟାଶ୍ରୀ ବିଶି ନୁହନ୍ତି, ବହୁତ ଗୁଡ଼ିଏ ଏଇଭଳି ଘଟଣା ଲୁଚି ରହିଛି, ତାକୁ ଆଗକୁ ଆଣିବା ଦରକାର ଏବଂ ଏ ଘଟଣାକୁ କିଭଳି ତଦନ୍ତ କରାଯିବ, ନିରପେକ୍ଷ ଭାବେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯିବ, ସେଥିପାଇଁ ଆମେ ଦାବି କରୁଛୁ।
ଆପଣ ମଧ୍ୟ ଜଷ୍ଟିସ୍ ପାଇଁ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ, ଯେଭଳି ଭାବରେ ଓଡ଼ିଶାରେ ପ୍ରଥମ ଥର ନ୍ୟାୟ ପାଇଁକି ଯୋଉ ଝିଅ ନିଜ ମନରେ ନିଆଁକୁ ନେଇକି ଲଢୁଥିଲା, ସେ ମନରେ ନିଆଁ ଆଜି ତା ଦେହରେ ଯାଇକି ଲାଗିଗଲା। ସେ ନ୍ୟାୟର ମାଗ କରୁ କରୁ ସେ ଆଜି ଆମ ଭିତରେ ନାହାନ୍ତି। ଏହା ଏକ ଲଜ୍ଜାଜନକ ଘଟଣା, ଯାହାକୁ ପୁରା ଛାତ୍ର ସମାଜ ମାନେ କ'ଣ, ପୁରା ଦେଶ, ପୁରା ବିଦେଶ ତାକୁ ନିନ୍ଦା କରୁଛି। ଆଉ ଆମ ଡିମାଣ୍ଡ ରହୁଛି କି not only the suspect, ଯୋଉମାନେ ବି ଆଇସିସିରେ ମେମ୍ବର୍ସ ଥିଲେ, ଯୋଉମାନେ ଅଲଗା ଫ୍ୟାକଲ୍ଟିଜ ମାନେ ଥିଲେ, ଯିଏକି ତାଙ୍କ ବିଷୟରେ ଜାଣିଥିଲେ ଆଣ୍ଡ ସେମାନେ ନେଗ୍ଲେକ୍ଟ କଲେ, ଇଗ୍ନୋର କଲେ, ତାଙ୍କ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଆକୁ ସିବିଆଇ କ'ଣ, ୟା ବୋଧେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଇନକ୍ୱାରି ହଉ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ପ୍ରେସରାଇଜ ନ କରାଯାଉ ଆଡମିନିଷ୍ଟ୍ରେସନରେ ଆଉ ଇନଭେଷ୍ଟିଗେସନରେ, ଆଉ ଷ୍ଟୁଡେଣ୍ଟର ଗ୍ରିଭାନ୍ସ ରିଡ୍ରେସଲ ସେଲ୍କୁ ଆହୁରି ଦୁରୁସ୍ତ କରାଯାଉ। ଆଉ ଯେପର୍ଯ୍ୟନ୍ତ ଆମ ଭଉଣୀକୁ ନ୍ୟାୟ ମିଳିନାହିଁ, ଆମେ ଥମିବୁ ନାହିଁ।
ଏଫ୍ଏମ୍ ଛାତ୍ରୀଙ୍କୁ ନ୍ୟାୟ ପାଇଁ ଆପଣ ଦେଖୁଛନ୍ତି କେମିତି ଶୋଭାଯାତ୍ରା ହୋଇଛି ଏବଂ ବିଜେପିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏକାଠି ହୋଇଛନ୍ତି କଲେଜର ଏବଂ ସେମାନେ ମଧ୍ୟ ନ୍ୟାୟ ଦାବି। ଆପଣ ମଧ୍ୟ ସାମିଲ।
ଆଜ୍ଞା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଯେତେବେଳେ ଏଫ୍ଏମ୍ ଛାତ୍ରୀ ଆଜି ଆଉ ନାହାନ୍ତି, ନିଜେ ଆତ୍ମାହୁତି ଦେଇଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ନ୍ୟାୟ ମାଗି ମାଗି ଶେଷରେ ଆଖି ବୁଜି ଦେଇଛନ୍ତି, ତାପରେ ବିଜେବି କଲେଜର ଇଏ କ୍ୟାଣ୍ଡେଲ ରାଲି, ସେମାନେ ପୀଡ଼ିତାଙ୍କ ପରିବାରକୁ କେମିତି ନ୍ୟାୟ ମିଳୁ ଏ ଦାବି କରିଛନ୍ତି।